ଜମ୍ମୁ କାଶ୍ମୀରରେ ଲଗାତାର ସୋମବାର ମଧ୍ୟ ଏକ ଘଟଣା ଦେଖିବାକୁ ମିଳିଲା। କାଶ୍ମୀରରେ ଜାରି ରହିଛି ନରସଂହାର। ଆତଙ୍କବାଦୀମାନେ ଟାର୍ଗେଟରେ ଏବେ ହିନ୍ଦୁ ସମ୍ପ୍ରଦାୟ, ଅନର କିଲିଂ ସମ୍ପ୍ରଦାୟର ଲୋକ ଟାର୍ଗେଟ କିଲିଂ କରାଯାଉଛି। ସାରା ବିଶ୍ୱରେ ଯେତେବେଳେ ନୂଆ ବର୍ଷର ଉତ୍ସବ ପାଳନ କରାଯାଉଥିଲା, ସେ ସମୟରେ ରବିବାର ସନ୍ଧ୍ୟାରେ କାଶ୍ମୀରର ରାଜୌରୀରେ ଚାରି ହିନ୍ଦୁକୁ ତାଙ୍କ ନାଁ ପଚାରି ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି ଆଉ ଟାର୍ଗେଟ କିଲିଂ କହୁଛନ୍ତି। ସେଭଳି 7 ଜଣ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଛନ୍ତି। ରବିବାର ଏ ଆତଙ୍କ ଥମି ନଥିବା ବେଳେ ସୋମବାର ରାଜୌରୀର ସେଇ ଧାଙ୍ଗରି ଗାଁରେ ଏକ ଆଇଇଡି ବିସ୍ଫୋରଣ ହୋଇଛି। ଗତକାଲି ଆକ୍ରମଣରେ ଆତ୍ମୀୟଙ୍କୁ ହରାଇଥିବା ଲୋକମାନେ ଆନ୍ଦୋଳନ କରୁଥିବା ସମୟରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ 4 ବର୍ଷର କୋମଳ ଶିଶୁ ବିହାନ ଏବଂ 16 ବର୍ଷୀୟ ସମୀକ୍ଷାଙ୍କ ମୃତ୍ୟୁ ଘଟିଛି। ୟା ବ୍ୟତୀତ 7 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ସମସ୍ତ ଲୋକଙ୍କ ଚିକିତ୍ସା ଚାଲିଛି। ବିହାନଙ୍କ ବ୍ୟତୀତ ଆହତଙ୍କ ଚିହ୍ନଟ 14 ବର୍ଷୀୟ ଶିଶୁକନ୍ୟା କନାୟା ଶର୍ମାଙ୍କ ରୂପରେ ହୋଇଛି, ଯିଏକି ବିପିନ ଶର୍ମାଙ୍କ ଝିଅ। ସକ୍ଷମ ଶର୍ମା ଏବଂ ବିଷ୍ଣୁ ଶର୍ମା ନାମରେ ଦୁଇ କିଶୋର ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 5 ବର୍ଷ ଶିଶୁ ସାନଭି ଶର୍ମା ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ସାନଭି ମାତ୍ର 4 ବର୍ଷର ବିହାନଙ୍କ ଭଉଣୀ, ଯିଏକି ବୋମା ବିସ୍ଫୋରଣରେ ଗୁରୁତର ହେବା ପରେ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା ତାଙ୍କର। ଆତଙ୍କବାଦୀ ଆକ୍ରମଣ ପୁଣି ଥରେ କାଶ୍ମୀରରେ ହିନ୍ଦୁଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏହି କାରଣରୁ ସୋମବାର ସକାଳେ ଧାଙ୍ଗରିରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରବର୍ଗ ମୃତଦେହକୁ ରାସ୍ତାରେ ରଖି ବିରୋଧ ପ୍ରଦର୍ଶନ କରିବାକୁ ଲାଗିଥିଲେ। ଏହି ସମୟରେ ଲୋକେ ଦାବି କରିଥିଲେ ଯେ ଆମକୁ ସୁରକ୍ଷା ମିଳିବା ଆବଶ୍ୟକ, ନିଜେ ଏଲଜିଙ୍କୁ ଆସି ୟା ଉପରେ ଆଲୋଚନା କରିବା ଆବଶ୍ୟକ ବୋଲି ସେମାନେ କହିଥିଲେ। କେତେଦିନ ପର୍ଯ୍ୟନ୍ତ ଏମିତି ହିନ୍ଦୁଙ୍କ ନାଁ ପଚାରି ହତ୍ୟା କରାଯାଉଥିବ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଏହାରି ମଧ୍ୟରେ ଏଲଜି ମନୋଜ ସିହ୍ନାଙ୍କ ପକ୍ଷରୁ ମୃତକଙ୍କ ପରିବାରବର୍ଗକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଏବଂ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରାଯାଇଛି। ଗତ ବର୍ଷରୁ ହିଁ କାଶ୍ମୀରରେ ଟାର୍ଗେଟ କିଲିଂ ପ୍ରକ୍ରିୟା ଜାରି ରହିଛି। ଶ୍ରୀନଗର, ପୁଲୱାମା, ପୁଞ୍ଚ, ରାଜୌରୀ ସମେତ ଅନେକ ଜିଲ୍ଲାରେ ହିନ୍ଦୁମାନଙ୍କୁ ତାଙ୍କ ନାଁ ପଚାରି ପଚାରି ହତ୍ୟା କରାଯିବାର ଘଟଣା ଘଟୁଛି। ତହସିଲ କାର୍ଯ୍ୟାଳୟ, ସ୍କୁଲ, ବ୍ୟାଙ୍କ ପର୍ଯ୍ୟନ୍ତ ଟାର୍ଗେଟ କରାଯାଉଛି। ସ୍ଥାନୀୟ ହିନ୍ଦୁ ଏବଂ ଶିଖ ସମୁଦାୟ ଲୋକଙ୍କ ବ୍ୟତୀତ ବାହାର ରାଜ୍ୟର ଶ୍ରମିକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ତେଣୁ କେତେବେଳେ ଯେ କାହାର ନମ୍ବର ଆସିବ କହିବା ମୁସ୍କିଲ ଏବଂ ଆତଙ୍କବାଦୀମାନଙ୍କୁ ତଥାପି ସୁରକ୍ଷାକର୍ମୀମାନେ ମଧ୍ୟ ସେଇ ରେଞ୍ଜରେ ନିପାତ କରି ଚାଲିଛନ୍ତି। କିନ୍ତୁ ୟା ଭିତରେ ଏ ଯେଉଁ ଟାର୍ଗେଟ କିଲିଂ ଧୀରେ ଧୀରେ କମିବାର ନାଁ ନେବା ବଦଳରେ ବର୍ତ୍ତମାନ ସ୍ଥିତି ଟିକେ ଅଣାୟତ୍ତ ହେବାକୁ ଯାଉଛି ଏବଂ ଯାହାକୁ ବିରୋଧ କରିଛନ୍ତି ସମସ୍ତେ ଏବଂ ଏଲଜିଙ୍କୁ ଆସିବା ପାଇଁ ଡିମାଣ୍ଡ କରିଥିଲେ ଏବଂ ଏଲଜି ମଧ୍ୟ ଆସିଲେ। ମୃତକଙ୍କ ପରିବାର ବର୍ଗକୁ 10-10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ପ୍ରଦାନ କରିଥିଲେ। ଜଣକୁ ସରକାରୀ ଚାକିରି ପ୍ରତ୍ୟେକ ମୃତକଙ୍କ ପରିବାରର ମଧ୍ୟ ଦେବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଲୋକଙ୍କ କହିବା କଥା, ଆମକୁ ସୁରକ୍ଷା ଦିଆଯାଉ। ତେବେ ଜମ୍ମୁ କାଶ୍ମୀରରେ ଏଭଳି ଟାର୍ଗେଟ କିଲିଂ କେବେ ବନ୍ଦ ହେଉଛି ତାହାକୁ ଅପେକ୍ଷା।